ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ମହାରାଷ୍ଟ୍ରରେ 283ଟି ଆସନର ଚିତ୍ର। ଟ୍ରେଣ୍ଡ ସ୍ପଷ୍ଟ ହେଉଛି, 191 ଆସନରେ ମହାୟୁତି ଆଗକୁ ବଢୁଛି ଆଉ 83 ଆସନରେ ମହାବିକାଶ ଅଘାଡ଼ି ଆଉ ଅନ୍ୟମାନଙ୍କ ଖାତାରେ 9ଟି ଆସନରେ ଆଗକୁ ବଢୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବହୁମତ ଠାରୁ ମହାୟୁତି ବହୁତ ଅଧିକ ଆଗରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ଆଉ କଂଗ୍ରେସ ମେଣ୍ଟ, କଂଗ୍ରେସ, ଶିବସେନା ୟୁବିଟି, ଏଥିସହିତ ଶରଦ ପାୱାରଙ୍କର ଯେଉଁ ରହିଛି ଏନ୍ସିପି, ସେମାନେ ବହୁତ ପଛରେ ଅଛନ୍ତି, ଅର୍ଥାତ୍ 83 ଆସନରେ ଅଛନ୍ତି। କିନ୍ତୁ ଯେଉଁ ଏକ୍ଜିଟ୍ ପୋଲ୍ର ଆକଳନ ରହିଥିଲା ମହାୟୁତିକୁ ନେଇ, ଏକ୍ଜିଟ୍ ପୋଲ୍ର ଆକଳନ ଠାରୁ ବହୁତ ଆଗରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ମହାୟୁତି ଅଛି। କିନ୍ତୁ ଇଏ ପ୍ରାରମ୍ଭିକ ଟ୍ରେଣ୍ଡ, ଯେତେବେଳେ 8ଟାରୁ ଗଣତି ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ସମୟରେ 10ଟା 17 18 ଏଇଭଳି ପରିସ୍ଥିତି। କିନ୍ତୁ ଆଗକୁ ଆହୁରି ଚିତ୍ର ମଧ୍ୟ ସ୍ପଷ୍ଟ ହେବ, ଆଗକୁ ଆହୁରି ଚିତ୍ର ମଧ୍ୟ ବଢ଼ିବ, କାହିଁକିନା ଇଏ ପ୍ରାରମ୍ଭିକ ଟ୍ରେଣ୍ଡ ଉପର ନିଚା ହେବ। କିନ୍ତୁ ରୋଚକ ଚିତ୍ର ଅଛି ଝାଡ଼ଖଣ୍ଡରେ। ଯଦି ଆପଣ ଦେଖିବେ, ଝାଡ଼ଖଣ୍ଡରେ ଏପଟ ସେପଟ ହେଉଛି। ଇଣ୍ଡିଆ ଆଉ ଏନ୍ଡିଏ ମେଣ୍ଟ ଭିତରେ ଯେଉଁ ଟକ୍କରଟି ଚାଲିଛି, ପ୍ରକୃତରେ କେତେବେଳେ ସେମାନେ ଆଗକୁ ବଢୁଛନ୍ତି ତ କେତେବେଳେ ଏମାନେ ଆଗକୁ ବଢୁଛନ୍ତି। 40, 39, 38 ଏଇଭଳି ସଂଖ୍ୟାରେ ବର୍ତ୍ତମାନ ସମୟରେ ଚିତ୍ର ଝାଡ଼ଖଣ୍ଡରେ ରହିଛି। ଏ ତ ମହାରାଷ୍ଟ୍ରର ଚିତ୍ର, କିନ୍ତୁ ଝାଡ଼ଖଣ୍ଡରେ ଯଦି ଦେଖିବେ ଚିତ୍ର, ଝାଡ଼ଖଣ୍ଡ ଚିତ୍ର ସେଇଭଳି କିଛି ଦିଗକୁ ସନ୍ଦେଶ କରୁଛି। କିନ୍ତୁ ଝାଡ଼ଖଣ୍ଡରେ କ'ଣ ହେବ, ଯେଉଁ କାଣ୍ଟେ କି ଟକ୍କର ଦେଖିବାକୁ ମିଳୁଛି, ଯଦିଓ ଏନ୍ଡିଏ ପୂର୍ବ ତୁଳନାରେ ଆଗକୁ ବଢ଼ିଛି ଏବଂ ଇଣ୍ଡିଆର ପ୍ରଦର୍ଶନ ଖରାପ ହେଇଛି, କିନ୍ତୁ ଟକ୍କର ଚାଲିଛି ଉଭୟଙ୍କ ଭିତରେ। ଆଉ ତମାମ ଏକ୍ଜିଟ୍ ପୋଲ୍ଙ୍କର ଆକଳନ ମଧ୍ୟ ସେଇଭଳି କିଛି ରହିଥିଲା। ଗୋଟିଏ ଯୋଡ଼ିଏ ଏକ୍ଜିଟ୍ ପୋଲ୍ ସଂସ୍ଥାଙ୍କୁ ଛାଡ଼ିଦେଲେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଥିଲା ଝାଡ଼ଖଣ୍ଡରୁ। ଇଏ ଚିତ୍ର ଦେଖିବାକୁ ମିଳୁଥିଲା ଝାଡ଼ଖଣ୍ଡରୁ। ଇଏ ଝାଡ଼ଖଣ୍ଡର ଜନମତକୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ଲସ୍ ବା ସେଠି ଯେଉଁ ଏନ୍ଡିଏର ମେଣ୍ଟ 37 ସିଟ୍ରେ ଆଗରେ ବଢ଼ିଛନ୍ତି, ଆଗକୁ ଅଛନ୍ତି ଆଉ ସେମାନେ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ଦେଉଛନ୍ତି। 41 ସିଟ୍ ଯେଉଁ ବହୁମତର ନମ୍ବର ରହିଛି, ସେ ନମ୍ବର ସହିତ କଂଗ୍ରେସର ଯେଉଁ ଇଣ୍ଡିଆ ମେଣ୍ଟ ରହିଛି, ସେଥିରେ ମେଜର ଆଲାଏନ୍ସ ପାର୍ଟି ଯଦି ଦେଖିବେ ଜେଏମ୍ଏମ୍ ରହିଛନ୍ତି, ସିଏ 41 ସିଟ୍ରେ ଆଗରେ ଅଛନ୍ତି ଏବଂ ଅନ୍ୟାନ୍ୟଙ୍କ ଖାତାକୁ 3ଟି ସିଟ୍ ଯାଇଛି। ଯାହା ଚିତ୍ର ଝାଡ଼ଖଣ୍ଡର ଜନମତକୁ ନେଇକି ଅଛି ବା ଝାଡ଼ଖଣ୍ଡରେ ଆମେ ଦେଖୁଛେ ପୁରା କାଣ୍ଟେ କି ଟକ୍କର ହେଉଛି। କିନ୍ତୁ ମହାରାଷ୍ଟ୍ରରେ ଯେଉଁ ଚିତ୍ର ପ୍ରାରମ୍ଭିକ ଭାବରେ ଦେଖିବାକୁ ମିଳୁଥିଲା, ଭାରତୀୟ ଜନତା ପାର୍ଟିର ମହାୟୁତି ଆଗକୁ ଥିଲା, ପଛରେ ରହିଥିଲା ଯଦି ଆପଣ ଦେଖିବେ ମହାବିକାଶ ଅଘାଡ଼ି, କିନ୍ତୁ ଗୋଟିଏ ସମୟରେ ଆଗକୁ ପଳେଇଥିଲା ମହାବିକାଶ ଅଘାଡ଼ି, ପୁଣି ପଛକୁ ଟ୍ରେଲ୍ କଲା। ଏ ସବୁ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏ କୋଉଠି ନା କୋଉଠି ବର୍ତ୍ତମାନ ସମୟର ପ୍ରାରମ୍ଭିକ ଚିତ୍ରକୁ ସ୍ପଷ୍ଟ କରୁଛି। ଆଗକୁ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଆମ ସହିତ ଅତିଥି ଯୋଡ଼ି ହେଇକି ଅଛନ୍ତି, ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ ମାନସ ବେହେରା, ଆମ ସହିତ ସୁରତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି, ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଅଛନ୍ତି କଂଗ୍ରେସ ତରଫରୁ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶୁଭେନ୍ଦୁ ବାବୁ, ଆପଣଙ୍କ ନିକଟରୁ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆମେ ଦେଖୁଛୁ ଝାଡ଼ଖଣ୍ଡରେ ଗୋଟେ ଟକ୍କର ଚାଲିଛି, ଯଦିଓ ପୂର୍ବ ପ୍ରଦର୍ଶନ ତୁଳନାରେ ଆପଣମାନେ ଟିକେ ଲସ୍ରେ ଅଛନ୍ତି, କିନ୍ତୁ ଚିତ୍ର ଯାହା ରହିଛି ମହାରାଷ୍ଟ୍ରରେ ଇଏ ଦୁଃଖଦ।
ନାଇଁ, ଦେଖନ୍ତୁ, ପ୍ରଥମେ ଝାଡ଼ଖଣ୍ଡକୁ ଯିବା। ଝାଡ଼ଖଣ୍ଡରେ ପ୍ରୋ ଇନକମ୍ବେନ୍ସି ହେବ ବୋଲି ଆମେ ଆରମ୍ଭରୁ କହୁଥିଲୁ ଏବଂ ଆମେ ସେଠି ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବାରେ ସଫଳ ହେଇଥିଲୁ ଏବଂ ସମସ୍ତଙ୍କ ପ୍ରତି ନ୍ୟାୟ ପ୍ରଦାନ କରିବା ମଧ୍ୟ ସଫଳ ହେଇଥିଲୁ। ତେଣୁ ଆଉ ଅନ୍ୟ ପକ୍ଷରେ ଝାଡ଼ଖଣ୍ଡରେ ଆଉ ଗୋଟେ ମେଜର ଇସ୍ୟୁ ଥିଲା। ଆପଣ ଦେଖନ୍ତୁ, ଯେତେବେଳେ ହେମନ୍ତ ସୋରେନକୁ ଆରେଷ୍ଟ କରାଗଲା ଜାନୁଆରୀ 31 ତାରିଖ ଦିନ 2024 ମସିହାରେ, ତାପରେ ତାଙ୍କୁ ଜେଲ୍ ପୁରାଗଲା। ଏଇଟା କେବଳ ନିର୍ବାଚନ ସମୟରେ ହିଁ ତାଙ୍କୁ ଜେଲ୍ ନେବା ପାଇଁ ଗୋଟେ ଫନ୍ଦି କରାଯାଇଥିଲା ଇଡିକୁ ଲଗେଇକି। ତାପରେ ଯେତେବେଳେ ଜୁନ୍ 28 ତାରିଖରେ ହାଇକୋର୍ଟ ତାଙ୍କୁ ବେଲ୍ ଦେଲା, ତାପରେ ଇଡି ପୁନର୍ବାର ଯାଇକି ସୁପ୍ରିମକୋର୍ଟରେ ପ୍ଲି ନେଲା ଯେ ନାଇଁ, ଏ ବେଲ୍ଟାକୁ ଷ୍ଟେ କରାଯାଉ। ସେତେବେଳେ ସୁପ୍ରିମକୋର୍ଟ ମଧ୍ୟ ଇଡିକୁ ଭର୍ତ୍ସନା କଲେ ଯେ ପୁରା ସମ୍ପୂର୍ଣ୍ଣ ଏତେ ବେସଲେସ୍ ଆଲିଗେସନ୍ ଆପଣ ଆଣନ୍ତୁ ନାହିଁ ଦୟାକରି ଏବଂ ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। ହେମନ୍ତ ସୋରେନ ଜଣେ ମୁଖ୍ୟମନ୍ତ୍ରୀ, ସେ ଜଣେ ସାଧାରଣ ବ୍ୟକ୍ତି ବି ନୁହନ୍ତି। ତେଣୁ ତାପରେ ତାଙ୍କ ବିରୁଦ୍ଧରେ ଏତେ ବେସଲେସ୍ ଆଲିଗେସନ୍ ସୁପ୍ରିମକୋର୍ଟ ମଧ୍ୟ, ହାଇକୋର୍ଟ ସୁପ୍ରିମକୋର୍ଟ ଉଭୟ ଭର୍ତ୍ସନା କଲେ। ତେଣୁ ସେଠି ଗୋଟେ ଆଦିବାସୀମାନଙ୍କର ଗୋଟେ ବଡ଼ ସେଣ୍ଟିମେଣ୍ଟ ହର୍ଟ ହେଲା ଏବଂ ଅପରପକ୍ଷରେ ଯେଉଁ କଳ୍ପନା ସୋରେନ ମଧ୍ୟ ସେଇ ସମୟରେ ପୁରା ତମାମ ଝାଡ଼ଖଣ୍ଡ ବୁଲିଲେ ଏବଂ କମାଣ୍ଡ ନିଜ ହାତକୁ ନେଲେ ଏବଂ କଳ୍ପନା ସୋରେନ ଆଦିବାସୀ ଝିଅ ଭାବେ ସେଠି ଗୋଟେ ବଡ଼ ଚେହେରା ହେଇକି ବାହାରିଲେ ଏବଂ ଲୋକମାନେ ତାଙ୍କୁ ଗ୍ରହଣ କଲେ।
ଇଏ କ'ଣ ଜେଲ୍ କେ ବଦଲେ ଭୋଟ ଯୋଉ କଥା କୁହାଯାଇଥିଲା ସେଇ ନାରାର ପ୍ରତିଫଳନ? କିନ୍ତୁ ଆପଣ ଡିକ୍ଲାଇନ୍ କରୁଛନ୍ତି, ଗ୍ରାଫ ଡିକ୍ଲାଇନ୍ କରୁଛି, ସଂଖ୍ୟା ଡିକ୍ଲାଇନ୍ କରୁଛି।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ପ୍ରାରମ୍ଭିକ ଟ୍ରେଣ୍ଡ। ଆପଣ ଇଏ ଗୋଟେ ରାଉଣ୍ଡ ମାତ୍ର ଯାଇଛି। ମହାରାଷ୍ଟ୍ର ସମ୍ପର୍କରେ ମଧ୍ୟ ମୁଁ ସେଇ କଥା ସମାନ ଆନ୍ସର ଦେବି ଯେ ଇଏ ପ୍ରାରମ୍ଭିକ ଟ୍ରେଣ୍ଡ। ଆପଣ ପୋଷ୍ଟାଲ ବ୍ୟାଲେଟରେ 200 300 ଖଣ୍ଡ ଭୋଟ ପଡ଼ିଥାଏ, ମ୍ୟାକ୍ସିମମ୍ 400 ଖଣ୍ଡ କୋଉଠି ପଡ଼ିଥାଏ ପୋଷ୍ଟାଲ ବ୍ୟାଲେଟରେ।
ଇଭିଏମ୍ ତ ଗଣତି ହେଲାଣି ନା?
ଇଭିଏମ୍ ମାତ୍ର ଗୋଟିଏ ରାଉଣ୍ଡ ଯାଇଛି ଏପର୍ଯ୍ୟନ୍ତ, ଗୋଟେ ଗୋଟେ ରାଉଣ୍ଡ ଯାଇଛି। ଦେଖନ୍ତୁ, ମହାରାଷ୍ଟ୍ରରେ 288 ସିଟ୍ ଆଉ ଗୋଟେ ଗୋଟେ ସିଟ୍ରେ 28 ରାଉଣ୍ଡ କାଉଣ୍ଟିଂ ହବାର ଅଛି।
191ଟା ଆହୁରି ତଳକୁ ପୁରା ଖସିଯିବ, ଆପଣ ପୁରା ଆହୁରି 100 ବଢ଼ିଯିବେ ବୋଲି ଭାବୁଛନ୍ତି ମହାରାଷ୍ଟ୍ରରେ?
ଦେଖନ୍ତୁ, ଗତ ନିର୍ବାଚନରେ ଯେତେବେଳେ ହରିୟାଣାକୁ ନେଇକି ମଧ୍ୟ ଆପଣ ଆମକୁ ଉତ୍ସାହୀ କରାଇଥିଲେ, ସେ ମୋର ମନ ଅଛି, ମୁଁ ଆପଣଙ୍କ ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ସେତେବେଳେ ବସିଥିଲି, ଯେତେବେଳେ ଆମକୁ ଦେଖାଉଥିଲେ 70 ପାର ହେଇଯାଇଥିଲୁ ଆମେ, ଆପଣମାନେ ଆମକୁ ଉତ୍ସାହିତ କରିଥିଲେ। କିନ୍ତୁ ପ୍ରକୃତରେ ରିଆଲିଟି ହେଉଛି 200, ଯେତେବେଳେ ଗୋଟେ କନଷ୍ଟିଚୁଏନ୍ସିରେ 2 ଲକ୍ଷ ପୁଲିଂ ହେଉଛି, ବର୍ତ୍ତମାନ ସୁଦ୍ଧା 5000 ପୁଲିଂର କାଉଣ୍ଟିଂ ଜମା ହେଇଛି।
ସୁରତ ବିଶ୍ୱାଳ।
ନାଇଁ, ଟିକେ ଆଉ ଗୋଟେ ମିନିଟ୍ ଖାଲି ଆପଣଙ୍କର ନେବି। ଦେଖନ୍ତୁ, ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ। ଆଉ ଅପରପକ୍ଷରେ ଆପଣ ଯୋଉ କହୁଥିଲେ, ଦୁଃଖ ହବାର କିଛି କାରଣ ନାହିଁ ମହାରାଷ୍ଟ୍ର ପାଇଁ, ମହାରାଷ୍ଟ୍ର ଟ୍ରେଣ୍ଡ ଆହୁରି ବଦଳିବ। ଆପଣ
ଟିକେ ମୁଁ ସୁରତ ସାର୍ଙ୍କ ପ୍ରତିକ୍ରିୟା ନେବି। ସୁରତ ସାର୍, ପ୍ରାରମ୍ଭିକ ଟ୍ରେଣ୍ଡ କହିକି ଆମେ ଆକୁ ଏଡ଼େଇ ଯିବା କି ନା ଇଏ ଟ୍ରେଣ୍ଡ ରହିବ? ଆପଣ ଝାଡ଼ଖଣ୍ଡ ବି ଦେଖନ୍ତୁ।
ନା, କିଛି ସମୟ ପାଇଁ ସେଟା ଆତ୍ମସନ୍ତୋଷର କାରଣ ହେଇଯାଇପାରେ, ହବା ଉଚିତ। କିଛି ସମୟ ତ ଠେଲି ଦେବା ଦରକାର ଯେ ପ୍ରାରମ୍ଭିକ କହିକିରି। ଟ୍ରେଣ୍ଡଟା ଟ୍ରେଣ୍ଡ, ବୁଝିଲେ କି? ମୁଁ କହୁନି ବଦଳିବନି ବୋଲି, ବଦଳୁଛି ବି।
ନାଇଁ, ଆପଣମାନେ ବି କୁହନ୍ତି ଅନେକ ସମୟରେ ଯେତେବେଳେ ଆପଣଙ୍କ ବିପକ୍ଷରେ ଯାଇଥାଏ।
ନାଇଁ, ଟ୍ରେଣ୍ଡ ବଦଳିବନି ଏମିତି ବି ନୁହେଁ। ଏବେ ତ ଆମେ ଦେଖୁଛୁ ଝାଡ଼ଖଣ୍ଡରେ ବି ବଦଳୁଛି।
ବଦଳୁଛି, ଏପଟ ସେପଟ।
କିଏ ଏପଟେ, କିଏ ସେପଟେ। ସେ ଝାଡ଼ଖଣ୍ଡରେ ବହୁ କଥା ଲୋକଙ୍କୁ ବୁଝେଇଥିଲେ, କିନ୍ତୁ ଲୋକ ବୁଝି ନ ପାରିକିରି ସେଇ ଭିତରେ ଏପଟ ସେପଟ ହେଉଛନ୍ତି, ପୁରା ବୁଝି ନାହାନ୍ତି। ବାକି ଆଦିବାସୀ କଥା ଯେଉଁ କହିଲେ, ଆଦିବାସୀମାନଙ୍କୁ ଖରାପ ଭାବିଲେ, ତାଙ୍କ ନେତାଟାକୁ ଅସମ୍ମାନ କରାହେଲା। ଆଦିବାସୀମାନଙ୍କୁ ସବୁଠୁ ଯଦି କିଏ ହଇରାଣ କଲା, ତାଙ୍କ ଜମିକି ଯଦି କିଏ ହଡ଼ପ କଲା, ସେ ଝାଡ଼ଖଣ୍ଡ ସରକାର। ବଙ୍ଗଳାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଆଣି ବଙ୍ଗାଳୀ ମାନେ ତାଙ୍କୁ ଆଦିବାସୀ ଝିଅକୁ ବିବାହ କରି ଜମି ଟ୍ରାନ୍ସଫର କରିବା ପାଇଁ ଆଦିବାସୀ ଝିଅକୁ ବାହା କରେଇ ସେ ଜମିକି ଟ୍ରାନ୍ସଫର କଲେ, ତାଙ୍କୁ ଜାଗା ଦେଲେ, ତାଙ୍କୁ ଆଧାର କାର୍ଡ଼ ଦେଲେ। ଅର୍ଥ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଛି ସେଠି, ତାହା ମଧ୍ୟ ଆଦିବାସୀମାନଙ୍କ ପାଇଁ ଚିନ୍ତାର କାରଣ। ସରଳ ଆଦିବାସୀମାନେ ଏଇ କଥାକୁ ପରେ ଜାଣିଲେ ଯେ କିଏ ସେ କଥା କରଉଛି। ଇଏ ଯେତେ ତମେ ଆଦିବାସୀ, ତୁମେ କ'ଣ ଆଦିବାସୀ କଥା କହିବ? ଦେଶର ରାଷ୍ଟ୍ରପତି ତ ଆଦିବାସୀ କରିଛି।